ନମସ୍କାର, ମୁଖ୍ୟ ସମାଚାର ସହ ମୁଁ ଦିବ୍ୟାସା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦିଲ୍ଲୀରେ ଦୁଇଟି ପ୍ରମୁଖ ଜାତୀୟ ରାଜପଥ ପ୍ରକଳ୍ପକୁ ଲୋକାର୍ପଣ କରିଛନ୍ତି। 11,000 କୋଟିରୁ ଅଧିକ ଟଙ୍କାରେ ନିର୍ମିତ ଦ୍ୱାରକା ଏକ୍ସପ୍ରେସୱେର ଦିଲ୍ଲୀ ଖଣ୍ଡ ଏବଂ ସହରାଞ୍ଚଳ ସମ୍ପ୍ରସାରିତ ସଡ଼କର ଦ୍ୱିତୀୟ ଭାଗ ଆଜି ଲୋକାର୍ପିତ ହୋଇଛି। ପ୍ରକଳ୍ପ ଲୋକାର୍ପଣ ଉପଲକ୍ଷେ ପ୍ରଧାନମନ୍ତ୍ରୀ ଶ୍ରମଜୀବୀଙ୍କ ସହ ମତ ବିନିମୟ କରିବା ସହିତ ରାଜପଥ ଉପରେ ଆୟୋଜିତ ପ୍ରଦର୍ଶନୀକୁ ଅବଲୋକନ କରିଛନ୍ତି। କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି, ଦିଲ୍ଲୀରେ ବିକାଶର କ୍ରାନ୍ତି ଆସିଛି। ଆଜି ଉଦ୍ଘାଟିତ ହୋଇଥିବା ସଡ଼କ ପ୍ରକଳ୍ପ ନିର୍ମାଣ ପାଇଁ ବର୍ଜ୍ୟବସ୍ତୁକୁ ଉପଯୋଗ କରାଯାଇଛି। ଏହା ଜାତୀୟ ରାଜଧାନୀ ଅଞ୍ଚଳକୁ ଆବର୍ଜନା କବଳରୁ ମୁକ୍ତ କରିବା ସହ ଆଧୁନିକ ଭିତ୍ତିଭୂମି ଯୋଗାଇ ଦେଇଛି। ଦିଲ୍ଲୀ ପୂର୍ବ ସରକାର ସମୟରେ ଅନେକ ସମସ୍ୟାରେ କବଳିତ ହୋଇପଡ଼ିଥିଲା। ବର୍ତ୍ତମାନ ତାଙ୍କ ସରକାର ଦିଲ୍ଲୀକୁ ସମସ୍ୟାରୁ ମୁକ୍ତ କରିବା ପାଇଁ ପ୍ରୟାସ କରୁଛି ବୋଲି ଶ୍ରୀ ମୋଦି କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଗତ 11 ବର୍ଷ ମଧ୍ୟରେ ଦେଶରେ ରେକର୍ଡ ପରିମାଣରେ ସଡ଼କ ନିର୍ମାଣ କରାଯାଇଛି। ପୂର୍ବରୁ କେବଳ ଫାଇଲ୍ ଚାଲିଥିଲା, ଏବେ ସଡ଼କ ନିର୍ମାଣ ଜାରି ରହିଛି। ସମ୍ବିଧାନର ଦ୍ୱାହି ଦେଉଥିବା ବିରୋଧୀଙ୍କୁ ସମାଲୋଚନା କରି ପ୍ରଧାନମନ୍ତ୍ରୀ ସେମାନଙ୍କୁ ସମ୍ବିଧାନର ଲୁଣ୍ଠନକାରୀ ବୋଲି ଅଭିହିତ କରିଛନ୍ତି।
देश की राजधानी दिल्ली देश में हो रही विकास क्रांति की साक्षी बन रही है। इससे दिल्ली के, गुरुग्राम के, पूरे एनसीआर के लोगों की सुविधा बढ़ेगी। दफ्तर आना जाना, फैक्ट्री आना जाना और आसान होगा। सभी का समय बचेगा। जो व्यापारी कारोबारी वर्ग है, जो हमारे किसान हैं, उनको विशेष लाभ होने वाला है। दिल्ली एनसीआर के सभी लोगों को इस आधुनिक सड़कों के लिए, आधुनिक इंफ्रास्ट्रक्चर के लिए बहुत बहुत बधाई देता हूं। लाल किले से मैंने देश की अर्थव्यवस्था, देश की आत्मनिर्भरता और देश के आत्मविश्वास पर विश्वास से बात की है।
ଆଜି ସନ୍ଧ୍ୟାରେ ନୂଆଦିଲ୍ଲୀସ୍ଥିତ ବିଜେପି ମୁଖ୍ୟାଳୟରେ ଦଳର ସଂସଦୀୟ ବୋର୍ଡର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ଏହି ବୈଠକରେ ସାମ୍ପ୍ରତିକ ରାଜନୈତିକ ଏବଂ ଜାତୀୟ ଘଟଣାକ୍ରମ ଉପରେ ବିଚାର ବିମର୍ଶ କରାଯିବ। ଏହା ବ୍ୟତୀତ ବୈଠକରେ ଉପରାଷ୍ଟ୍ରପତି ପ୍ରାର୍ଥୀ ଚୟନ ଏବଂ ବିଭିନ୍ନ ରାଜ୍ୟରେ ରାଜ୍ୟପାଳଙ୍କ ନିଯୁକ୍ତି ସମ୍ପର୍କରେ ଆଲୋଚନା ହେବାର ସମ୍ଭାବନା ରହିଛି। ଏହି ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପ୍ରମୁଖ ଉପସ୍ଥିତ ରହିବେ। ମତଦାତା ତାଲିକାରେ ଅନିୟମିତତାକୁ ନେଇ ବିରୋଧୀମାନେ ଆଣିଥିବା ଅଭିଯୋଗ ଉପରେ ଆଜି ଆୟୋଗ ଏକ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି। ଆଉ କିଛି ସମୟ ମଧ୍ୟରେ ଏହି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହେବ। ସମସ୍ତ ଆଇନ, ନିୟମ ଏବଂ ମାର୍ଗଦର୍ଶିକାକୁ ଅନୁସରଣ କରି ମତଦାତା ତାଲିକା ପ୍ରସ୍ତୁତ କରାଯାଇଥିବା ସମ୍ପର୍କରେ ଆୟୋଗ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିବାର ସମ୍ଭାବନା ରହିଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ସକାଳେ ଆଇଆଇଟି ଦିଲ୍ଲୀର ଛାତ୍ରଛାତ୍ରୀଙ୍କ ସହ ମତ ବିନିମୟ କରିଛନ୍ତି। ଏହି ଆଲୋଚନା ସମୟରେ ସେ ଦେଶକୁ ଆତ୍ମନିର୍ଭରଶୀଳ କରିବା, ଜାତୀୟ ପ୍ରାଥମିକତାକୁ ଆଗକୁ ବଢ଼ାଇବା ଏବଂ 2047 ସୁଦ୍ଧା ବିକଶିତ ଭାରତ ଗଠନ କରିବା ବିଷୟରେ ଛାତ୍ରଛାତ୍ରୀଙ୍କ ମତାମତ ପଚାରି ବୁଝିଥିଲେ। ଏଥିସହିତ ସେ ନିଜର ବିଚାର ମଧ୍ୟ ବ୍ୟକ୍ତ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାଧୀନତା ଦିବସରେ କେତେଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଆହ୍ୱାନ ଦେଇଛନ୍ତି। ଏହି ଆହ୍ୱାନକୁ ସାକାର କରିବା ପାଇଁ ନିଜର କ୍ଷମତା ବୃଦ୍ଧି କରିବା ଏବଂ ନବସୃଜନର ଭାବନାକୁ ବିସ୍ତାର କରିବା ଲାଗି ଶ୍ରୀ ପ୍ରଧାନ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ଏହି ଉପଲକ୍ଷେ ସେ ଆଇଆଇଟି ଦିଲ୍ଲୀର ଛାତ୍ରଛାତ୍ରୀଙ୍କ ସହ ସକାଳ ଜଳଖିଆ ମଧ୍ୟ ଖାଇଥିଲେ।
आगे बढ़ाने के लिए जिस प्रकार की ग्लोबल सिचुएशन है, आत्मनिर्भर बनाने के लिए, स्वावलंबी बनाने के लिए और समृद्ध बनाने के लिए आगे आना पड़ेगा। बच्चे तो आगे आ ही रहे हैं, लेकिन प्रधानमंत्री जी ने दो कदम आगे जाके कहा कि मैं आपके साथ खड़ा हूं। मैं उस विषय को लेकर आज आया था, बच्चों के अंदर इसकी रेस्पॉन्स कैसा रहा है, उसके बारे में क्या सोच रहे हैं और बच्चों के मन में क्या चल रहा है, इन सब से मिलकर मेरे मन में एक नई उत्साह भी आया है कि हमारे देश के बच्चे, देश की जो बुनियादी समस्या है, हमारे देश में 10% बच्चे दिव्यांग हैं, उनको पता ही नहीं चलता है कि उनकी डेफिशिएंसी क्या है। आज हमारी आईआईटीएंस उसकी गैप की सोल्यूशन निकाल रहे हैं। उनको स्क्रीनिंग कैसे करना, उनके लिए पेडागोजी कैसे बनाना, उनको टेक्नोलॉजी सोल्यूशन कैसे देना, उनको लेवल प्लेइंग फील्ड तक कैसे लाना।
एक टीम को मेरे को परिचय हुआ जिन्होंने लर्निंग गैप के बारे में एआई को यूज करते हुए काम कर रहे हैं। एक ग्रुप के बारे में मेरे को ध्यान में आया कि इन्होंने भारत को नेट जीरो करने में प्रधानमंत्री जी ने COP 20 में ये जिम्मेवारी लेके आया था।
କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ନୂଆଦିଲ୍ଲୀରେ ଜାତୀୟ ଶିକ୍ଷକ ଶିକ୍ଷା ପରିଷଦର 31ତମ ପ୍ରତିଷ୍ଠା ଦିବସ ସମାରୋହକୁ ସମ୍ବୋଧିତ କରିଛନ୍ତି। ଶିକ୍ଷକଙ୍କ ତାଲିମ ଓ ପ୍ରଶିକ୍ଷଣ କ୍ଷେତ୍ରରେ ବର୍ତ୍ତମାନ ସମୟର ଆବଶ୍ୟକତା ଏବଂ ପ୍ରଯୁକ୍ତିର ପ୍ରୟୋଗ ଉପରେ ଶ୍ରୀ ପ୍ରଧାନ ଗୁରୁତ୍ୱାରୋପ କରିଛନ୍ତି। ସେ କହିଛନ୍ତି, ଜାତୀୟ ଶିକ୍ଷାନୀତିରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ କ୍ଷମତା ବୃଦ୍ଧି ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି।
के नेतृत्व में, थॉट लीडरशिप के नेतृत्व में कि हमारे देश में शिक्षकों की एक स्टैंडर्ड बने, उसकी एक एकीकृत यूनिटरी अप्रोच हो, इसीलिए एनसीटी करके एक
କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ପ୍ରଶାସନିକ ସେବାରେ ଯୋଗ ଦେଇଥିବା ନବନିଯୁକ୍ତ ପ୍ରାର୍ଥୀଙ୍କ ସହ ମତବିନିମୟ କରିଛନ୍ତି। ତୃଣମୂଳ ସ୍ତରରେ ପରିବର୍ତ୍ତନ ଆଣିବା ପାଇଁ ସେମାନଙ୍କ ମଧ୍ୟରେ ଥିବା ଉତ୍ସାହ ଓ ଆଗ୍ରହକୁ ନେଇ କେନ୍ଦ୍ରମନ୍ତ୍ରୀ ଖୁସି ବ୍ୟକ୍ତ କରିଛନ୍ତି। 2036 ସୁଦ୍ଧା ବିକଶିତ ଓଡ଼ିଶା ଏବଂ 2047 ସୁଦ୍ଧା ବିକଶିତ ଭାରତ ଗଠନରେ ସେମାନଙ୍କ ଭୂମିକା, ଦାୟିତ୍ୱ ଏବଂ କର୍ତ୍ତବ୍ୟ ସମ୍ପର୍କରେ କେନ୍ଦ୍ରମନ୍ତ୍ରୀ ନୂଆ ପ୍ରଶାସକମାନଙ୍କୁ ସୁଚିନ୍ତିତ ପରାମର୍ଶ ଦେଇଛନ୍ତି। ଜନସେବା ଅଧିକାର ଆଇନକୁ ନେଇ ରାଜ୍ୟ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଭାଗୀୟ ପ୍ରମୁଖ ଶାସନ ସଚିବ ଉଷା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସହରାଞ୍ଚଳ ପ୍ରଶାସନ ଏବଂ ନାଗରିକ କେନ୍ଦ୍ରିତ ସେବା ପ୍ରଦାନ ଉପରେ ଗୁରୁତ୍ୱାରୋପ କରାଯାଇଛି। ବିଭାଗୀୟ ସଚିବ କହିଛନ୍ତି, ଜନସେବା ଅଧିକାର ଆଇନକୁ ଉତ୍ତରଦାୟିତ୍ୱ, ଦକ୍ଷତା ଏବଂ ସ୍ୱଚ୍ଛତାର ସହିତ କାର୍ଯ୍ୟକାରୀ କରିବାର ଆବଶ୍ୟକତା ରହିଛି। ସହରାଞ୍ଚଳରେ ନାଗରିକମାନଙ୍କୁ ସୁଶାସନର ଅଧିକାର ପ୍ରଦାନ କରିବା ଉପରେ ସେ ଜୋର ଦେଇଥିଲେ। ସମଗ୍ର ସହରାଞ୍ଚଳରେ ସମୟୋଚିତ, ସ୍ୱଚ୍ଛ ଏବଂ ଉତ୍ତରଦାୟୀ ସାର୍ବଜନୀନ ସେବା ଉପରେ ଗୁରୁତ୍ୱାରୋପ କରାଯାଇଛି। ଜମ୍ମୁ କାଶ୍ମୀରର କାଠୁଆରେ ବାଦଲଫଟା ବର୍ଷା ଏବଂ ଭୂସ୍ଖଳନ ଯୋଗୁଁ 7 ଜଣଙ୍କର ଜୀବନ ଯାଇଛି। ଦୁଇଟି ଭିନ୍ନ ଭିନ୍ନ ଘଟଣାରେ ଅଚାନକ ବାଦଲଫଟା ବର୍ଷା ଏବଂ ବନ୍ୟା ଆସିବା ଯୋଗୁଁ ରାଜବାଗ ଏବଂ ଜଙ୍ଗଲୋର ଅଞ୍ଚଳର ଯୋଧଘାଟି ଗ୍ରାମରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଏଥିରେ ଆହୁରି କିଛି ଲୋକ ଆହତ ଏବଂ ନିଖୋଜ ହୋଇଥିବା ନେଇ ସୂଚନା ମିଳିଛି। ତୁରନ୍ତ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଛି। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଜାମ୍ମୁ କାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନା ଏବଂ ମୁଖ୍ୟମନ୍ତ୍ରୀ ଓମର ଅବଦୁଲ୍ଲାଙ୍କ ସହ କଥା ହୋଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସବୁ ପ୍ରକାରର ସହାୟତା ରାଶି ଯୋଗାଇ ଦେବା ପାଇଁ ଆଶ୍ୱାସନା ଦେଇଛନ୍ତି। ବର୍ତ୍ତମାନ ପାଣିପାଗ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ କ୍ଷେତ୍ରରେ ଆଜି ସକାଳେ ଏକ ଲଘୁଚାପ ସୃଷ୍ଟି ହୋଇଛି। ଏହା ଧୀରେ ଧୀରେ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆସନ୍ତା 24 ଘଣ୍ଟା ମଧ୍ୟରେ ଅବପାତରେ ପରିଣତ ହେବା ନେଇ ଭୁବନେଶ୍ୱର ସ୍ଥିତ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। 19 ତାରିଖ ସକାଳେ ଏହା ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପର ଦେଇ ସ୍ଥଳଭାଗ ଅତିକ୍ରମ କରିବ। ଏହାର ପ୍ରଭାବରେ 18, 19 ଏବଂ 20 ତାରିଖରେ ରାଜ୍ୟର ବିଭିନ୍ନ ଜିଲ୍ଲା, ବିଶେଷ କରି ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବା ନେଇ ଚେତାବନୀ ଜାରି ହୋଇଛି। ଆସନ୍ତାକାଲି ରାୟଗଡ଼ା, ଗଜପତି, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ସେହିପରି 19 ତାରିଖରେ କଳାହାଣ୍ଡି, ରାୟଗଡ଼ା ଏବଂ ଗଜପତି ଜିଲ୍ଲାକୁ ଅରେଞ୍ଜ ଏବଂ ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାକୁ ଅତିପ୍ରବଳ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜ୍ୟର ଅନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷାର ପ୍ରଭାବ ଦେଖିବା ପାଇଁ ମିଳିବ। ସମୁଦ୍ର ଅଶାନ୍ତ ରହୁଥିବାରୁ ଏହି ସମୟ ମଧ୍ୟରେ ମତ୍ସ୍ୟଜୀବୀଙ୍କୁ ଗଭୀର ସମୁଦ୍ରକୁ ନ ଯିବା ପାଇଁ ସତର୍କ ସୂଚନା ଜାରି କରାଯାଇଛି।